ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଉ ଆଜି ହଉଛି ସ୍ୱାଧୀନତା ଦିବସ, 75ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ମୋର୍ ଆଉ ମୋର୍ ଫ୍ୟାମିଲି ତରଫରୁ। ତ ଇହାଦେ ଟାଇମ୍ ହେଇଯାଇଛେ 5:30। ଆଉ ଆମେ ସମସ୍ତେ ଉଠିକିରି ଆମ ନିଜ ନିଜର କାମ ମାନେ କରିସାରିଲୁନ। ତ ଆମେ ଇହାଦେ ମୁରୁଜ ବନାମୁ। ତ ଚାଲୁନ୍ ଦେଖ୍ମା କେନ୍ତା ମୁରୁଜ ଆମେ ବନଉଛୁ ସ୍କୁଲନୁ ଯେ।
ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରବାର ଆଗରୁ ମୁଇଁ ଫେର୍ ଥରେ ସମସ୍ତଙ୍କୁ 75ତମ ସ୍ୱାଧୀନତା ଦିବସ ଅବସରରେ ବହୁତ ସାରା ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛେ। ତ ଆଜି ଆମେ ସମସ୍ତେ ଭୋର 4:30ରୁ ଉଠିକରି ସବୁଆଡ଼ର କାମ କୁମା ସାରି ସୁରା ନେଲୁନ ଏତ୍କି ଟାଇମ୍ ତକ୍। ଆଉ କାଲି ରାତିରେ ହେଇଥିଲା ବର୍ଷା, ତ ଆମକୁ ବେଶୀ ପାଏନ୍ ଛିଟବା ଲାଗି ନାଇଁ ପଡ଼ି। ଆମେ ଝାଡ଼ୁ କରିସାରିଲୁନ ଆଉ ପାଏନ୍ ବି କମ୍ ଲାଗଲା ଆମକୁ, କାହେଲେ କି ବର୍ଷା ହେଇଥିଲା ଆଉ ସବୁଆଡ଼େ ଉଦା ଉଦା ହେଇଥିଲା। ଇନୁ ଅନୁ ମ୍ୟାଡ଼ାମ୍ ବନଉଛନ୍ ମୁରୁଜ, ତ ଆମେ ମାନେ ସମସ୍ତେ ତାଙ୍କୁ ହେଲ୍ପ କରୁଛୁ ଟିକେ ଟିକେ। ବାକି ଦିନ ମାନଙ୍କର ଠାନୁ ଆଜିର ମୁରୁଜ ଟିକେ ଇଜି ଭଳିଆ ଲାଗ୍ସି। ବାକି ସରସ୍ୱତୀ ପୂଜା, ଗଣେଶ ପୂଜା ଏଇ ଟାଇମ୍ରେ ତ ବହୁତ ବଡ଼ ବଡ଼ ମୁରୁଜ ପକାବାର୍ ଲାଗି ପଡ଼୍ସି ଆଉ ସେଥିରେ ବହୁତ କଲର୍ ବି ଲାଗ୍ସି। ଆଜିରଟା ହେନ୍ତି ତିନି ଚାରିଟା କଲର୍ରେ ମେକଅପ୍ ହେଇଯାଏସି ଆଉ ବହୁତ ବଢ଼ିଆ ବି ଲାଗ୍ସି ସିମ୍ପଲ୍ ହିସାବରେ ଦେଖିଲେ। ଆଉ ଆମେ ଇନୁ ସିମ୍ପଲ୍ଟା ହିଁ ବନଉଛୁ। ଆମେ ଗୋଟେ ଆଡ଼େ ମୁରୁଜ ବନଉଥିଲୁ, ତ ସାର୍ ମାନେ ସମସ୍ତେ ମିଶିକରି ଗୋଟେ ଆଡ଼େ ଭାରତ ମାନଚିତ୍ର ବନଉଥିଲେ। ଭାରତ ମାନଚିତ୍ର ଟିକେ ଆମର୍ ଦ୍ୱାରା ନାଇଁ ହୁଏ, ସେଥିର ଲାଗି ଆମେ ଅଲଗା ଆଡ଼େ କାଟିଲୁ। ଇନୁ ଭାରତ ମାନଚିତ୍ର ବନା ହଉଥିଲା। ଆଉ ଆମରଟା ବି ଏତ୍କି କମ୍ପ୍ଲିଟ୍ ହେଇସାରିଲାନ ଦେଖୁନ୍। ଏନ୍ତା ଦିନ ମାନେ ଆସିଲେ ଏକ୍ସାଇଟମେଣ୍ଟ ଟିକେ ବଢ଼ି ଯାଏସି ନା, ଆକ୍ଟିଭ୍ ଲାଗିଯାଏସି କାମ୍ କରବାର୍ ଲାଗି। ଆଉ ମତେ ମୋର୍ ସ୍କୁଲ୍ ଦିନ ମାନେ ସୁର୍ ଲାଗିଯାଏସି ଏନ୍ତା ଟାଇମ୍କେ। ମୁଇଁ ବି ଯେବେ ସ୍କୁଲରେ ପଢ଼ୁଥିଲି, ସେ ଟାଇମ୍କେ ସ୍କୁଲ୍ ଯିବାର୍ ଲାଗି ମତେ ବହୁତ ଏକ୍ସାଇଟେଡ଼୍ ଲାଗେ। ତ ମୁଇଁ 4 ବଜେନୁ ଉଠିକରି ପୁରା ରେଡ଼ି ହେଇଯାଇଥାଏଁ ସ୍କୁଲ୍ ଯିବାର୍ ଲାଗି। ଆଉ ସେଇ ଦିନର୍ ମେମୋରି ମାନେ ସୁର୍ ଲାଗଲେ ଆଖିର୍ ପାନି ପୁରା ବାହାରି ଯାଏସି। ଲାଗ୍ସି କି ଫେର୍ ଥରେ ସ୍କୁଲ୍ ଟାଇମ୍ ପଲେଇ ଆଏତା କେଁ ବାଗିର୍। ଏବେ ଆମର୍ ରଙ୍ଗୋଲି ପୁରାପୁରି ପରଫେକ୍ଟଲି କମ୍ପ୍ଲିଟ୍ ହେଇଗଲାନ ଆଉ ଫିନିସିଂ ବି ସରି ସାରିଲାନ। ତ କେନ୍ତା ଲାଗୁଛେ ରଙ୍ଗୋଲି, କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାବେ। ଏଇଟା ହେଇଗଲା ଇହାଦେ ଟି ଟାଇମ୍। ସବୁ କାମ ସରିଲା ପରେ ଆମେ ଚାହା ଟିକେ ଟିକେ ପିଇମୁ। ଆକ୍ଟିଭ୍ ଲାଗିଯିବା ଚାହା ଟିକେ ପିଇଲେ ଏବେ ସକାଳୁ ସକାଳୁ।
ଏବେ ସରିଗଲା ସବୁ କାମ, ମୁରୁଜ ବି କଟା ସରିଗଲା, ଯାହା ବି ଡେକୋରେସନ୍ କରବାର ଥିଲା ସବୁ ସରିଗଲା, ସବୁ କାମ ସରିଲା। ଆଉ ଠିକ୍ ଅଛି, ତ ମୁଇଁ ଫ୍ରେଶ୍ ହେଇକରି ବାହାରୁଛେଁ, ଫେର୍ କଥା ହେମା ତାପରେ। ତ ମୁଇଁ ପୁରାପୁରି ରେଡ଼ି ହେଇଗଲିନ ସ୍କୁଲ ଯିବାର୍ ଲାଗି। ଆଉ ଇହାଦେ 8 ବାଜିଛେ, ତ 8ରୁ 8:15 ଭିତରେ ଆମର ଫ୍ଲାଗ ହୋଷ୍ଟିଂ ଅଛେ। ତ ଦେଖୁନ୍, ଏଇଟା ସେ ବୁକେ ଯେନ୍ଟା କି ଆମେ ବନେଇଥିଲୁ ପେପର ଫ୍ଲାୱାରର। ଭଲ ଲାଗୁଛେ ନା? ତ ଠିକ୍ ଅଛି, ମୁଇଁ ଆମର ସ୍କୁଲର ଗୋଟେ ଲୁକ୍ ଆପଣଙ୍କୁ ଦେଖଉଛେ। ତ କେନ୍ତା ଲାଗୁଛେ ଆମର ମୁରୁଜ, ଆମର ଡେକୋରେସନ ଯେ କହିବେ। ପ୍ରାଚୀ, ଆଜି ଇଣ୍ଡିପେଣ୍ଡେନ୍ସ ଡେ ରେ ଗୋଟେ ଡ୍ୟାନ୍ସ କରବା କି ନି?
ହଁ, କରମି, ସିଓର। ଆଉ ଫ୍ରେଣ୍ଡସ୍, ମୁଇଁ ମୋର୍ ନିଜର ଓନ୍ ଆଇଡିଆରେ ଶିଖିଛେ, ଫାର୍ଷ୍ଟ ଟାଇମ୍ ଶିଖିଛେ, ତ ସେଥିଲାଗି ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଯଦି ଚ୍ୟାନେଲରେ ନ୍ୟୁ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ।
Thank you Prachi. ତ ପ୍ରାଚୀ ଫାର୍ଷ୍ଟ ଟାଇମ୍ ମାନେ ଅନ୍ କ୍ୟାମେରାରେ ଡ୍ୟାନ୍ସ କରବେ।
ତ ଆମର୍ ସ୍କୁଲର କମ୍ପ୍ଲିଟ୍ ଲୁକ୍ ଟିକେ ଦେଖିଦଉ କେନ୍ତା ଅଛି, ଆମେ କେନ୍ତା ଡେକୋରେସନ୍ କଲୁ, କାଣା କଲୁ, କେନୁ କେନ୍ ରଙ୍ଗୋଲି ବନାଲୁ ଯେ। ଏଇଟା ହଉଛି welcome rangoli, ଯେନ୍ଟା ଆମେ ଡେଲି ବନାସୁଁ, ବାକି ଆଜ୍ ଟିକେ ୟୁନିକ୍ କଲର୍ରେ ବନା ହେଇଛେ। ଆଉ ଏଇଟା ଆମେ ଯେନ୍ ବନଉଥିଲୁ ହେଇ ରଙ୍ଗୋଲି ଏ।
ଆପଣଙ୍କୁ ଆମର ରଙ୍ଗୋଲି ଭଲ୍ ଲାଗଲା ତ? ଆଉ ଏଇଟା ହଉଛି ଆମର ଥାର୍ଡ ବୋର୍ଡ। ତ ଦେଖୁନ୍, ଏଇଟା ଆମର ପତାକା ଯେନୁ ଲଗା ହେଇଛେ, ତାର ତଲେ ଏଇଟା କରାହେଇଛେ ଭାରତ ମାନଚିତ୍ର। ଆଉ ଏଇଟା ହଉଛି ଆମର ପତାକା, ଯେନ୍ଟା କି ଗେଷ୍ଟ ଆସିଲା ପରେ ଉତ୍ତୋଳନ ହେବା। ଆମର୍ ଗେଷ୍ଟ ଆସିଗଲେନ, ଶ୍ରୀଯୁକ୍ତ ଅଭିମନ୍ୟୁ କୁଶଳ, ଯେ କି ଆମର ଇନକେ ସବୁ ବର୍ଷ ପତାକା ଉତ୍ତୋଳନ କରି ଆସନ୍। ଆଜି ଆମର୍ ଟିଫିନରେ ବନା ହେଇଥିଲା ଆଲୁ ଚପ୍ ଆଉ ମିଠା ବୁନ୍ଦି। ତ ଭାଇ ଭଉଣୀମାନେ ଖାଇସାରିଲେନ, ଆଉ ଏଇଟା ଆମେ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ବସିକରି ଖାଉଛୁଁ। ଆମର୍ ସ୍କୁଲର ଇ ସାମୂହିକ ଭୋଜନ ଯେନ୍ ହେସି, ଏଇଟା ମତେ ବହୁତ ବଢ଼ିଆ ଲାଗ୍ସି। ସମସ୍ତେ ମିଶିକରି ଖାଏସନ୍ ଆଉ କାହାରିକର୍ ମୁହେଁ ଦେଖୁନ୍ ରାଗ ରିସ୍ମି ନାଇଁ, ସମସ୍ତେ ହସ୍ ଖୁସ୍ରେ ଖାଏସନ୍।
ଆମର୍ ସ୍କୁଲ ତ ଆପଣମାନେ ଦେଖିଲେ, ତ ସ୍କୁଲ କେନ୍ତା ଲାଗଲା ମତେ କମେଣ୍ଟ କରିକି ବତାବେ। ତ ଚାଲୁନ୍, ଇହାଦେ ଆମେ ପ୍ରାଚୀ ଭଉଣୀର ଗୋଟେ ଡ୍ୟାନ୍ସ ଦେଖମା। ତ ସେ ବହୁତ ଏକ୍ସାଇଟେଡ୍ ଅଛନ୍ ତାଙ୍କର ଡ୍ୟାନ୍ସ ଲାଗି, କାହେଲେ କି ସେ ନିଜର ଓନ୍ ଆଇଡ଼ିଆରୁ ଶିଖିଛନ୍ ଆଉ ନିଜର ଓନ୍ ଡ୍ୟାନ୍ସ ଷ୍ଟେପ୍ ଦେଇକରି ଶିଖିଛନ୍। ତ ସେଥିର ଲାଗି ସେ ବହୁତ ଖୁସ୍ ଅଛନ୍। ତ ଚାଲୁନ୍, ତାଙ୍କର ଡ୍ୟାନ୍ସଟା ଦେଖିନେମା।
यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। धानी पगड़ी पहने मौसम है, नीली चादर ताने अंबर है, नदी सुनहरी हरा समंदर है ये सजीला। देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला। वंदे मातरम, वंदे मातरम, वंदे मातरम, वंदे मातरम। सिंदूरी गालों वाला सूरज जो करे ठिठोली, शर्मीले खेतों को ढक ले चूनर पीली पीली। घूंघट में रंग, पनघट में रंग, चम चम चमकीला। देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला। अबीर गुलाल से चेहरे हैं यहाँ।
ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ବା। ଭିଡ଼ିଓ ଦେଖିକରି ଲାଇକ୍ କରବା ଲାଗି ନାଇଁ ଭୁଲବେ। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କୁ ବି ଭିଡ଼ିଓ ସେୟାର କରିନେବେ। ଆଉ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ତାର ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ କରବା ଲାଗି ନାଇଁ ଭୁଲବେ, ଆମର ସ୍କୁଲ ଆଉ ପ୍ରାଚୀର ଡ୍ୟାନ୍ସ କେନ୍ତା ଲାଗଲା ଯେ। ତ thank you so much for watching my video. ଜୟ ମା ସମଲେଇ। Thank you.